ଚାରି ନେତାଙ୍କୁ ଛାଡ଼ି ନବୀନଙ୍କ ପ୍ଲାନ୍ ଫେଲ୍ ମାରିପାରେ ଦିଲ୍ଲୀପଙ୍କ ଅପରେସନ। ଦଳୀୟ ବିଧାୟକଙ୍କ ସହ ନିଜେ ଆଲୋଚନା କରୁଛନ୍ତି ନବୀନ। ଭକ୍ତ ହେବେ ନବୀନଙ୍କ ଏଜେଣ୍ଟ, ନେତାଙ୍କୁ ଦେଲେ ତାଲିମ। ଦର୍ଶକ ବନ୍ଧୁ, ଚଳିତ ରାଜ୍ୟସଭା ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ନିର୍ବାଚନର ଫଳାଫଳ ତିନି ରାଜନୈତିକ ଦଳର ଭବିଷ୍ୟତ ନିର୍ଦ୍ଧାରଣ କରିବା ସହ ନେତାଙ୍କ ଭାଗ୍ୟ ଭବିଷ୍ୟତ ବି ନିର୍ଦ୍ଧାରଣ କରିବ। ଶାସକ ଦଳ ନିଜର ସମ୍ମାନ ରଖିବାକୁ ସବୁ ପ୍ରକାର ବଳ ପ୍ରୟୋଗ କରିବା ସହ ଦୁଇ ବିରୋଧୀ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସଂଖ୍ୟା ଖେଳରେ ବିଜେଡି, କଂଗ୍ରେସ ଆଗରେ ଥିଲେ ବି ବାଜି ପଲଟାଇବାକୁ ଶାସକ ଦଳ ଯୋଜନା କରିଛି। ଅମିତ ଶାହାଙ୍କ ବିଜେପି କାର୍ଯ୍ୟାଳୟ ବୈଠକ ପରେ ବିଜେପି ଅପରେସନ ଆରମ୍ଭ କରିଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏହି ନିର୍ବାଚନ ସମ୍ମାନର ପ୍ରଶ୍ନ। ଯଦି ଦତ୍ତେଶ୍ୱର ହୋତା ହାରୁଛନ୍ତି, ତେଣେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଠିଆ ହୋଇପାରେ। ତେଣୁ ସବୁଠୁ ଖରାପ ସ୍ଥିତିରେ ବି ଏହି ଆସନ କିପରି ହାତେଇ ହେବ, ନବୀନ ସେ ନେଇ ରଣନୀତି କରିଥିବା ଚର୍ଚ୍ଚା ହେଉଛି। ଯେଉଁ ନେତାମାନେ ଏପଟ ସେପଟ ହେବାର ଆଶଙ୍କା ରହିଛି, ସେମାନଙ୍କୁ ବାଦ ଦେଇ ବି ନବୀନ ଜିତିବା ନେଇ ଜାଲ ବିଛାଇଥିବା କୁହାଯାଉଛି। ଅସନ୍ତୁଷ୍ଟ ନେତାଙ୍କୁ ମ୍ୟାନେଜ କରିବା ପାଇଁ ବି ନବୀନ ନିଜେ ଆରମ୍ଭ କରିଛନ୍ତି ଉଦ୍ୟମ। ଦଳୀୟ ବିଧାୟକଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରୁଛନ୍ତି ସେ। ଏଥର ଓପନ୍ ବ୍ୟାଲଟ୍ ଥିବାରୁ ଲାଭ କ୍ଷତିର ହିସାବ ଦେଇ ନବୀନ ନିଜ ଦଳୀୟ ନେତାଙ୍କୁ ନିଜ ସପକ୍ଷରେ ରଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଏସବୁ ଭିତରେ ସୁବାସିନୀ ଜେନା ଦତ୍ତେଶ୍ୱରଙ୍କ ସପକ୍ଷରେ ଭୋଟ ଦେବା ନେଇ ସ୍ପଷ୍ଟ ନ କରିବା ଚର୍ଚ୍ଚା ବଢ଼ାଇଛି। ଦୁଇ ନିଲମ୍ବିତ ବିଧାୟକଙ୍କ ସହ ଅନ୍ୟ ଦୁଇ ବିଧାୟକଙ୍କୁ ଛାଡ଼ି ନବୀନ ନିଜର ଗୋଟି ଚାଳନା କରୁଥିବା କୁହାଯାଉଛି। ତଥାପି ମଧ୍ୟ ଏହି ବିଧାୟକମାନଙ୍କୁ ମନାଇବା ପାଇଁ ନବୀନ ଅନ୍ୟ ନେତାଙ୍କୁ ଦାୟିତ୍ୱ ଦେଇଥିବା ଶୁଣିବାକୁ ମିଳୁଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେଇଥିବାରୁ ସମସ୍ତଙ୍କୁ ଏକାଠି ରଖିବା ଭକ୍ତଙ୍କ ପାଇଁ ବି ଚ୍ୟାଲେଞ୍ଜ। ଦଳୀୟ ବିଧାୟକମାନେ କିପରି ଭୋଟ ଦେବେ, ସେ ନେଇ ତାଲିମ ଦେଇଛନ୍ତି ଭକ୍ତ। ଏହା ସହ ସମସ୍ତଙ୍କ ସହ ବି ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି। ନିର୍ବାଚନ ଦିନ ନିଜେ ବି ଏଜେଣ୍ଟ ହେବାକୁ ସ୍ଥିର କରିଛନ୍ତି ପିସିସି ସଭାପତି। ଦତ୍ତେଶ୍ୱରଙ୍କ ସପକ୍ଷରେ 33 ସଦସ୍ୟଙ୍କ ସମର୍ଥନ ରହିବ ବୋଲି ଭକ୍ତ ଦୃଢ଼ ଭାବେ କହିଛନ୍ତି। ଅର୍ଥାତ୍ ମିଳିତ ପ୍ରାର୍ଥୀଙ୍କୁ ଜିତାଇବାକୁ ଭକ୍ତ ଓ ନବୀନ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରକାର ଉଦ୍ୟମ କରୁଥିବାରୁ ଏଥର ଲଢ଼େଇ ଆର୍ ପାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kalinga pulse.